ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ବାତ୍ୟା ୟାସ୍କୁ ନେଇ ଲୋକମାନଙ୍କ ଭିତରେ ଭୟ। ଏହାରି ଭିତରେ 2 ଦିନିଆ ସଟ୍ଡାଉନ୍ ପରେ ଆଜିଠାରୁ ଲକଡାଉନ୍ ଜାରି ରହିଛି। ଏହାରି ଭିତରେ ଆଠଗଡ଼ରେ ଲୋକେ କେତେ ସଚେତନ ଅଛନ୍ତି, ଆମେ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବାତ୍ୟା ୟାସ୍ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଆଠଗଡ଼ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ। ସମସ୍ତ କର୍ମଚାରୀ ବାତ୍ୟାକୁ ଦୃଷ୍ଟିରେ ରଖି ପୁରା ଏଫର୍ଟ ଦେବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ଅମାନିଆମାନେ ଆଠଗଡ଼ ସହର ପରିବା ମାର୍କେଟରେ ପୁରା ଭିଡ଼ ଲଗାଇଛନ୍ତି। ଯେହେତୁ ବାତ୍ୟା ୟାସର ଆଗମନ ଅଛି, ସେ ଦୃଷ୍ଟିକୋଣରୁ ସାଧାରଣ ଲୋକ ଗ୍ରୋସରୀ ସଉଦା ଓ ପନିପରିବା ନେବା ପାଇଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ଲୋକମାନେ ପୁରା ରାଜରାସ୍ତାକୁ ବାଇକ୍ ନେଇ ଉଠି ଆସିଛନ୍ତି। ସତ ଯେମିତି କରୋନା ଏହି ଲୋକମାନଙ୍କୁ ଦେଖି ଭୟଭୀତ ହୋଇ ପଳାଇଯିବ। ଲୋକମାନଙ୍କ ମଧ୍ୟରେ ଜମାରୁ ସାମାଜିକ ଦୂରତ୍ୱ ନାହିଁ। ସବୁଠାରୁ ବଡ଼ କଥା ହେଲା, ଗତ ସପ୍ତାହରେ ଆଠଗଡ଼ ଉପଜିଲ୍ଲାପାଳ ପୋଲିସ ନେଇ ଆକ୍ସନ ମୁଡ୍ରେ ଥିଲେ, ତାହା ଆଜି ଦେଖିବାକୁ ମିଳିଲା ନାହିଁ। ଆଠଗଡ଼ ସହରର ପରିବା ମାର୍କେଟରେ କୌଣସି ପୋଲିସ ମଧ୍ୟ ଥିବାର ଦେଖିବାକୁ ମିଳିନଥିଲା। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀମାନେ ପୁରୁଣା ବସଷ୍ଟାଣ୍ଡ ମଣ୍ଡପରେ ବସି ରହିଥିଲେ ମଧ୍ୟ ଅମାନିଆମାନଙ୍କୁ ସାଇଜ୍ କରିବାରେ ବିଫଳ ହୋଇଥିଲେ। ରାସ୍ତାରେ ଏତେ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରିବା ଯୋଗୁଁ ମୁଖ୍ୟ ରାସ୍ତାରେ ଯିବା ମଧ୍ୟ ଅସହ୍ୟ ହୋଇପଡ଼ିଥିଲା। ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କୌଣସି ପୋଲିସକୁ ଦେଖିବାକୁ ମିଳିନଥିଲା। ଇଏ ହେଉଛି ଆଠଗଡ଼ର ବାସ୍ତବ ସ୍ଥିତି। ଏଠି କହିଲା ବାଲା କେହି ନାହିଁ, ଆଉ ଶୁଣିଲା ବାଲା ମଧ୍ୟ କେହି ନାହିଁ। ଆଠଗଡ଼କୁ ପ୍ରଭୁ ଧବଳେଶ୍ୱର, ମା ବାଉତି, ପ୍ରଭୁ ଜଗନ୍ନାଥ ହିଁ ଭରସା। ହେ ପ୍ରଭୁ, ତୁମେ ଆଠଗଡ଼କୁ ରକ୍ଷା କର। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।